କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ତ ବିଭିନ୍ନ ପ୍ରକାର ସବୁ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବ୍ରେ, ତ ମୁଁ ବି ଚେଷ୍ଟା କଲି କି ନାଇଁ ଆଉ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିବା ପାଇଁ ୟୁଟ୍ୟୁବ୍ରେ। ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କଲେ ଯାଇକି ଆଉ ସେ ଯେଉଁ ବେଲ୍ ଆଇକନ୍ଟି ଅଛି ତଳେ, ତାକୁ ବି କ୍ଲିକ୍ କରିବେ, କାହିଁକିନା ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିବ, ତାହେଲେ ଆପଣମାନଙ୍କ ପାଖରେ ନୂଆ ନୂଆ ସବୁ ଭିଡ଼ିଓ ମୋର ପହଞ୍ଚିଯିବ। ତାହେଲେ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ନୂଆ ଭିଡ଼ିଓଟେ ସେୟାର କରିବି। ତ ଏଇ କିଛି ଦିନ ତଳେ ମୋ ହବିଙ୍କର ବର୍ଥଡ଼େ ଗଲା। ତ ମୁଁ ତାଙ୍କୁ ଗୋଟେ ରାତିରେ ଗୋଟେ ତାଙ୍କ ରାତି 12ଟାରେ ତାଙ୍କ ସର ଗୋଟେ ବର୍ଥଡ଼େ ପାଇଁ ଗୋଟେ ପ୍ରିପାରେସନ୍ କରିଥିଲି। ଆଉ ସେ ପ୍ରିପାରେସନ୍ଟା କେମିତି କ'ଣ ସବୁ ହେଲା, ସେଇଟା ଟୁଇଷ୍ଟ ରହିଲା। ଆପଣମାନେ ଯେତେବେଳେ ଭିଡ଼ିଓଟି ଦେଖିବେ, ସେତେବେଳେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ସେ ଭିଡ଼ିଓଟିକୁ ଦେଖିବା। ଆଉ ସେ ଭିଡ଼ିଓରେ ସବୁ କ'ଣ ଅଛି, ଆପଣ ଯଦି ଦେଖିବେ ତାକୁ ହସି ହସିକି ପୁରା ବେଦମ ହେଇଯିବେ। ତାହେଲେ ଚାଲନ୍ତୁ ଯିବା ଆଉ ଦେଖିନେବା ଟୋଟାଲି ସେ ଭିଡ଼ିଓରେ କ'ଣ ସବୁ ରହିଛି ଆଉ ମୋର ସରପ୍ରାଇଜ୍ଟା କ'ଣ ହେଲା। ଆଉ ଗଡ଼୍ ନୋଜ୍, ଆପଣମାନେ ଦେଖିଲେ କେମିତି ଆପଣଙ୍କୁ ଲାଗିବ। Thank you.
I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you.
Happy birthday to you. Happy birthday to you. Happy birthday to you. Happy birthday, dear Bugu. Happy birthday to you. I love you, Bugu. I love you too. ଜାଣ ନା କ'ଣ? କିଏ କିଛି ବି ନଷ୍ଟ ହେଇନି। ଟିକେ ଗୋଟେ ମିନିଟ୍ ରୁହ। ଆଙ୍କର। Very good. Wish you many many happy returns of the day, Bugu. I love you so much. Line କଟି ଯାଇଛି, ତେଣୁ ଭଲସେ ଫଟୋ ଆସୁନି। କେକ୍ଟା ଭଲ ଲାଗିଲା ତ ମୋ ତରଫରୁ? Thank you, bye bye, good night.
ଆପଣମାନେ ତ ଏଥର ଭିଡ଼ିଓଟି ଦେଖିଲେ, ଜାଣିପାରୁଥିବେ ହାଲତଟା କ'ଣ ହେଇଥିବ। ଆକ୍ଚୁଆଲି ମୁଁ ଯେତେବେଳେ ସବୁ ଜିନିଷ ବେଲୁନ୍ ଫେଲୁନ୍ ସବୁ ଡେକୋରେଟ୍ କରିସାରିଲି, ତାପରେ କ'ଣ ହେଲା, ଯେତେବେଳେ ଠିକ୍ 12ଟା ବାଜିବାକୁ ଥିଲା, ସେତେବେଳେ କ'ଣ ହେଲା, ଲାଇନ୍ କଟିଂ ହେଇଗଲା। ତ ଲାଇନ୍ ଯେତେବେଳେ କଟ୍ ହେଇଗଲା, ସେତେବେଳେ ମାନେ ଏତେ ଜୋରେ ଗରମ ହେଉଥାଏ, ପୁଣି ବାହାରେ ବି ଜୋରେ ବର୍ଷା ଘଡ଼ଘଡ଼ି ହେଉଥାଏ। ତାପରେ ଆମେ କ'ଣ କଲୁ, କେକ୍ କାଟିଲୁନି, ୱେଟ୍ କଲୁ, ଲାଇନ୍ ଆସିଲେ କେକ୍ କଟିଂ କରିବୁ, କାହିଁକିନା ଏତେ ଡେକୋରେସନ୍, ଏତେ ସରପ୍ରାଇଜ୍ ସବୁ ଫ୍ଲପ୍ ହେଇଯିବ ବୋଲି। ଯେତେବେଳେ କେକ୍ଟି ଆସ୍ତେ ଆସ୍ତେ ମେଲ୍ଟ କରିବାକୁ ଲାଗିଲା, ତାପରେ ମୋ ହବି କ'ଣ କଲେ, କେକ୍ କଟିଂ କଲୁ। ପୁଣି ବହୁତ ବାଧ୍ୟରେ ମୁଁ ତାଙ୍କୁ କହିଲି କି ମୁଁ ତମ ପାଇଁ ଘରେ ଯେଉଁ ନୂଆ ଡ୍ରେସ୍ ହେଇଛି, ତ ତୁମେ ତାକୁ ପିନ୍ଧିକିନା କେକ୍ କଟିଂ କର। ସେ କହିଲେ, ନା ନା ନା, ମୁଁ ସେ ଗରମରେ ପିନ୍ଧିପାରିବିନି। ତେଣୁ ସେ କ'ଣ କଲେ, ସର୍ଟସରେ କେକ୍ କଟିଂ କରିଦେଲେ। ଆପଣ ଭାବି ପାରୁଥିବେ କେମିତି ଲାଗୁଥିବ ଆପଣଙ୍କ ସରପ୍ରାଇଜ୍ଟା ଯେତେବେଳେ ଫ୍ଲପ୍ ହେଇଯାଉଛି ପୁରା। ତ ନିଶ୍ଚିତ ଭାବରେ ମୋର ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ।